ଓଡ଼ିଶାରେ ପୁଣି ଆଉ ଏକ ବାବାଙ୍କର ଆବିର୍ଭାବ ହୋଇଛି ଏବଂ ଏ ବାବା କଳ୍କୀ ନାମରେ ପରିଚିତ ଅଛନ୍ତି ଏବଂ ବାବାଙ୍କର ଅନେକ ଅଲୌକିକ ଗୁଣ ରହିଛି। କୁହାଯାଉଛି ଯେ ବାବାଙ୍କୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ବାବା ନିଜେ ବୋଲେରୋ ଗାଡ଼ି ଚଲାଇ ଘରେ ପହଞ୍ଚିଥିଲେ। ଏମିତି ଅନେକ ବାବାଙ୍କର ଅଲୌକିକ ଗୁଣ ଥିବା, ଅଲୌକିକ କଥା ଥିବା, ତାଙ୍କର ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ତାଙ୍କର ଅନୁଭୂତିରେ ଏକଥା କହିଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ କଥା ହେଉଛି ବାବାଙ୍କର ବାବା, ଅର୍ଥାତ୍ ବାବାଙ୍କର ବାପା, ଯିଏକି ଜଣେ ପ୍ରବଚକ ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ତାଙ୍କର ବାପା ଏବଂ ସିଏ ନିଜର ପୁଅକୁ କଳ୍କୀ ଅବତାର, ବିଷ୍ଣୁ ଅବତାର କହି ଲୋକଙ୍କ ପାଖରେ ରଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବାବାଙ୍କ ନାଁରେ ଗୋଟିଏ ବିରାଟ ବଡ଼ ଆଶ୍ରମ ଗଢ଼ି ଉଠିଥିଲା ଏବଂ ସେ ବିରାଟ ଆଶ୍ରମ ଭିତରେ ଅନେକ ପ୍ରକାର କେଳେଙ୍କାରୀ କାର୍ଯ୍ୟ କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଏ ଅଭିଯୋଗ ସେତେବେଳେ ସାଂଘାତିକ ହେଇଯାଉଛି ଯେତେବେଳେ କୁହାଯାଉଛି ରାଜ୍ୟର ବା ରାଜ୍ୟ ଭିତରର କୌଣସି ଭକ୍ତ ସେଠାକୁ ଯାଉନଥିଲେ, ବିଦେଶର ଏବଂ ରାଜ୍ୟ ବାହାରର ଭକ୍ତମାନେ ଯାଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଘଟଣା ସାମ୍ନାକୁ ଆସିବା ପରେ ଯିଏ ବାବା ରହିଛନ୍ତି ବା ବାବାଙ୍କର ବାବା ଯିଏ ରହିଛନ୍ତି ସେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହାନ୍ତି, ଅନ୍ତର୍ଧାନ ହୋଇଯାଇଥିବାର କଥା କୁହାଯାଉଛି, ଯାହାକୁ ନେଇ ଏ ବିତର୍କ ଆରମ୍ଭ ହୋଇଯାଇଛି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଯେ ରାତାରାତି ଏ ବାବାଙ୍କୁ ତିଆରି କରୁଛି କିଏ ଏବଂ ସବୁଠୁ ବଡ଼ କଥା ସରକାରୀ ଜମିରେ ଯେଉଁ ଆଶ୍ରମ ସବୁ ଗଢ଼ି ଉଠୁଛି ପ୍ରକୃତରେ ଏମାନଙ୍କୁ ସହଯୋଗ କରୁଛି କିଏ? ଲୋକଙ୍କର ଭାବାବେଗ ସହିତ, ଲୋକଙ୍କର ବିଶ୍ୱାସ ସହିତ ଖେଳିବା ପାଇଁ ଏମାନଙ୍କୁ ସାହସ ମିଳୁଛି କେମିତି? ଏହାକୁ ନେଇ ଆଜିର ବିତର୍କ। ଯିଏ ଚାହିଁଲେ କ'ଣ ସିଏ ବାବା? ଯିଏ ଚାହିଁଲେ ସିଏ ବାବା, ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି। ଏ ବିତର୍କରେ ସାମିଲ ହୋଇଛନ୍ତି ମୋ ସହିତ ଅତିଥି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି, ସଂସ୍କୃତି ଗବେଷକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ହରିହର କାନୁନଗୋ, ସଂସ୍କୃତି ଗବେଷକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ହରିଓମ ବାବା ମାଳିକା ବିଶାରଦ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ପ୍ରତାପ ରଥ, ହେତୁବାଦୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ବାବା ହେବା ଅତି ସହଜ? ଯିଏ ଚାହିଁବ ସିଏ ବାବା ହେଇଯିବ କି? ଏବଂ ସବୁଠୁ ବଡ଼ କଥା ହେଉଛି ଏଭଳି ଯେଉଁ ବାବାମାନେ ବର୍ତ୍ତମାନ ସମୟରେ ସମାଜକୁ ଆସୁଛନ୍ତି, ଲୋକଙ୍କର ଭାବାବେଗ ସହିତ ଖେଳୁଛନ୍ତି, ସେମାନଙ୍କର ପ୍ରଭାବ ଆମ ସଂସ୍କୃତି ଉପରେ କେତେ ପଡ଼େ, ଆମର ସଂସ୍କୃତି ପରମ୍ପରା ଉପରେ?
ଦେଖନ୍ତୁ, ବାବା ହେବା ପାଇଁ ମନା ନାହିଁ, ସମସ୍ତେ ବାବା ହେଇପାରିବେ। ଘରେ ମଧ୍ୟ ପିଲାମାନେ ଆମର ବାପା ନ ଡାକିକିରି ଏବେ ଆଧୁନିକ ଯୁଗରେ ବାବା ମାମା ବୋଲି ଡାକୁଛନ୍ତି ନିଜର ଫାଦରଙ୍କୁ। ସମସ୍ତେ ନିଜ ଘରେ ବି ବାବା ଏବେ ପୋଷିଛନ୍ତି, ପ୍ରତ୍ୟେକଙ୍କ ଘରେ ବାବା ଏବେ ଅଛନ୍ତି। ତେଣୁ ଜଣେ ବାବା ହେବା ପାଇଁ ମନା ନାହିଁ, କିନ୍ତୁ ବାବା ହେଇକିରି ଲୋକମାନଙ୍କର ବିଶ୍ୱାସ ଉପରେ କୁଠାରଘାତ କରିବା ହେଲା ଅପରାଧ। ମୁଁ କହିବାକୁ ଚାହେଁ, ପିଲାଟି 16 ବର୍ଷ ବୟସର, ତାର ବାପା ଜଣେ ବ୍ରାହ୍ମଣ ଲୋକ। ଏତେ ବଡ଼ ସରକାରୀ ଜମି ଉପରେ ଗୋଟେ ରାଜକୀୟ ମହଲ ତିଆରି ହେଇଛି। ସେ ଫେରେ ତା ବାପା ଫେରେ ସେମିତି ସମ୍ପତ୍ତିବାନ ଲୋକ ନଥିଲେ। ଲୋକମାନେ, ଅନେକ ଲୋକ ତାଙ୍କର ବିଶ୍ୱାସ ଭାଜନ ହେବା ଯୋଗୁଁ, ସେମାନେ ଆର୍ଥିକ ସାହାଯ୍ୟ ଦେବା ଯୋଗୁଁ ହିଁ ଏଡ଼େ ବଡ଼ କୋଠା ଏଇଠି ହେଇଛି। ଆଚ୍ଛା, ସରକାର ସେ ଆଖପାଖ ବି ଗାଁ ଅଛି, ସେଟା ଜଙ୍ଗଲ ଭିତରେ ହେଇନେଇ। ସେତେବେଳେ ଅମିନ କ'ଣ କରୁଥିଲେ? ସେତେବେଳେ ରାଜସ୍ୱ ବିଭାଗ କ'ଣ କରୁଥିଲେ? କ'ଣ ସବୁ କରୁଥିଲେ ଯେତେବେଳେ ଏଡ଼େ ବଡ଼ କୋଠା ବାଡ଼ି ହେଲା ତିଆରି ସେଇଠି? ବର୍ତ୍ତମାନ ଦେଖନ୍ତୁ, ଗଳିକନ୍ଦି ବସ୍ତିରେ କିଏ ଗୋଟେ ଘରଟେ କରିଦେଲେ ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦଉଛି। ଏଡ଼େ ବଡ଼ କୋଠା ହେଲା, ଏଇଟା ତ ସମସ୍ତେ ଜାଣିଛନ୍ତି। ଜାଣିକିରି ଆଜି ପର୍ଯ୍ୟନ୍ତ ଏଭଳି କେମିତି ଚାଲିଥିଲା? ତାପରେ ସେ ବାପାକୁ ତାଙ୍କର ମୁଁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଗୋଟିଏ ପୁଅକୁ ବିନାଶ କରିବା ପାଇଁ ବାପା ଯେ ମୁଖ୍ୟ ଅଂଶ ଗ୍ରହଣ କରିଛି, ଏଇଟା ସେ ବାପାଙ୍କୁ ଧନ୍ୟବାଦ ଦେବା ପାଇଁ ହବ। କାହିଁକି ନା ପିତା ଶବ୍ଦର ଅର୍ଥ ହେଲା ପାତିତି ପିତା, ପାଳନ ପୋଷଣ କରିବା ଯୋଗୁରୁ ତାଙ୍କ ନାଁ ହେଲା ପିତା। ଇଏ କି ପ୍ରକାର ପାଳନ ପୋଷଣ କଲେ ଗୋଟିଏ ପୁଅଟିକୁ? 16 ବର୍ଷ ବୟସରେ ସେ କିଭଳି ସଜେଇଲେ? ଏଇ 16 ବର୍ଷ ବୟସରେ ଏଇ ପିଲାଟିକି ସିଏ ଟିଭି ସ୍କ୍ରିନରେ ଯେଉଁ ପ୍ରକାର ବଦନାମ ହେଲା, ବୈକୁଣ୍ଠ ଧାମ ହେଲା ସାରା ଜୀବନ ପାଇଁ ସେ ପିଲାଟି ପାଇଁ ଗୋଟେ ଅଲିଭା ଇତିହାସ ହେଇକି ରହିଗଲା। ତେଣୁ ଗୋଟେ ପିଲାଟିର ମାନବିକତା ଉପରେ ଏଇଟା ଗୋଟେ ପ୍ରଚଣ୍ଡ ଆଘାତ ହେଲା। ଫେରେ ତାଙ୍କ ବାପା ଦେଖନ୍ତୁ ବାହାରିକିରି କ'ଣ କହିବେ। ତାଙ୍କ ବାପା ବାହାରିକିରି କହୁଥିଲେ ଯେ ଏ ବିଷୟରେ ମୁଁ କିଛି ଜାଣିନି, ଲୁଚିଛି ନା ଗୋଡ଼ ଯୋଡ଼ାକ ଦିଶୁଛି। ଜଣେ ଲୋକ ଲୁଚିଛି, ତା ଗୋଡ଼ ଯୋଡ଼ାକ ଦେଖାଯାଉଛି, ସେ ଲୁଚିଛି କି? ନିଶ୍ଚିତ ଭାବରେ ଆପଣମାନଙ୍କର ମିଡ଼ିଆ ଯାଇକିରି ସେଠି ପହଞ୍ଚି, ପ୍ରିଣ୍ଟ ମିଡ଼ିଆ ପହଞ୍ଚିଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପହଞ୍ଚିଛି, ସମସ୍ତେ ପହଞ୍ଚିଛନ୍ତି। ବର୍ତ୍ତମାନ ଅଧିକାରୀମାନେ ଯାଇକିରି ସେଠି ଇଏ କରିଛନ୍ତି, ଯାଇକିରି ସେ ମାପଚୁପ କରିଛନ୍ତି ତାକୁ ଭାଙ୍ଗିବେ ବୋଲିକିରି। ଯେ ନାଇଁ, ସେଇଟା ବଡ଼ କଥା ନୁହେଁ।
ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଏତେ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏମାନଙ୍କୁ ସାହସ ମିଳୁଛି କେମିତି? ଏମାନେ କେମିତି ସାହସ ପାଉଛନ୍ତି ଲୋକଙ୍କର ଭାବାବେଗ ସହିତ, ବିଶ୍ୱାସ ସହିତ ଖେଳିବା ପାଇଁ? ସେ ଦିଗରେ ମଧ୍ୟ ମୁଁ ଆପଣଙ୍କର ମତ ନେବି, ଅନ୍ୟ ଅତିଥିମାନେ ରହିଛନ୍ତି, ତାଙ୍କର ମତ ଜାଣିବା। ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର ଅନେକ ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଚର୍ଚ୍ଚା ବିତର୍କ ଆରମ୍ଭ ହୋଇଯାଇଛି। କାରଣ ଯିଏ ତାଙ୍କର ବାପା ରହିଛନ୍ତି, ଯିଏ ତାଙ୍କ ବାପା ପ୍ରବଚକ ରହିଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ସେ ଯେହେତୁ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାର କ୍ଲାରିଟି ଆଣୁନାହାନ୍ତି, ସେଥିପାଇଁ ଆହୁରି ଏ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଆମ ସହିତ ହରିଓମ ବାବା ରହିଛନ୍ତି, ମାଳିକା ବିଶାରଦ। ହରିଓମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ବାବା ଯେ ଆପଣ ଜଣେ ବାବା, ପ୍ରକୃତରେ ଯେଉଁମାନେ କ'ଣ ବାବା ହୁଅନ୍ତି ସେମାନଙ୍କର ଆଶ୍ରମର ଆବଶ୍ୟକତା ପଡ଼େ? ଏଭଳି ସରକାରୀ ଜମି ଉପରେ ବଡ଼ ବଡ଼ ଅଟ୍ଟାଳିକା କରିବାର ଆବଶ୍ୟକତା ରୁହେ ଏବଂ ଏତେ ସଂଖ୍ୟାରେ କେବଳ ରାଜ୍ୟର ନୁହଁ, ବିଦେଶରୁ ଭକ୍ତମାନେ ଆସି ପହଞ୍ଚି ଯାଆନ୍ତି ଆପଣଙ୍କ କଥା ଶୁଣିବା ପାଇଁ, ସତରେ କ'ଣ ଏ ଆବଶ୍ୟକତା ରହେ?
ଠିକ୍ ଅଛି। ପ୍ରଥମେ ତ ଆମେ ଜାଣିବା ଯିଏ ଚାହିଁଲେ ସିଏ ବାବା ହେଇଯାଉଛି ବୋଲି ତାର ପ୍ରସଙ୍ଗ ଅଛି। ଆମର ଗୁରୁ ପରମ୍ପରାରେ ଅଛି, ଯେଉଁମାନେ ଗୁରୁ ଆଶ୍ରିତ ହୁଅନ୍ତି, ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଯିଏ ଯେଉଁ ଷ୍ଟେଜକୁ ଯାଇପାରିବ, ଯିଏ ଯେଉଁ ଉଚ୍ଚସ୍ତରକୁ ଯାଇପାରିବ, ତାର ଗୋଟେ କିଛି ବିଧିମତ କର୍ମ ଅଛି। ଏତିକି ଦିନ ପରେ ତୁମେ ଗୁରୁ କୁଟୀରରେ ରହିକିରି କି ସେବା କାର୍ଯ୍ୟ କରିବ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ତୁମେ ଜଟିଳ ରହିସାରିଲା ପରେ ପରେ ଯେତେବେଳେ ଗୁରୁଙ୍କର କୃପା ହେବ, ତୁମକୁ ଆଚାର୍ଯ୍ୟ କରିବେ, ସାଧୁ କରିବେ, ସନ୍ଥ କରିବେ, ତାପରେ ବାବା କରିବେ। ଏସବୁ ଉପାଧି ଗୋଟିଏ ଗୋଟିଏ ଅଛି। ଆମ ପରମ୍ପରା, ଆମ ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ାର ଯେଉଁ ଅଛି, ଆମର ପଞ୍ଚସଖା ଅଛି, ଆମ ଏ ପରମ୍ପରାରେ ଆମ ଉତ୍କଳର ବୈଷ୍ଣବମାନେ ହେଉଛନ୍ତି ଗୃହୀ ବୈଷ୍ଣବ ସବୁ। ଆଉ ଆମର ଯେଉଁ ପରମ୍ପରା ଅଛି, ଆମ ଗୁରୁ ପରମ୍ପରାରେ ଆମେ ସବୁ ସାଧୁସନ୍ଥ ବାବା ଆମେ ଗଢ଼ି ଗଢ଼ି ଆସିଛୁ। ବର୍ତ୍ତମାନ ସମୟରେ ଅନେକ ଜାଗାରେ ଦେଖିବେ, କିଏ କ'ଣ ଭୁଲ କଲେ, କିଏ ଗୋଟେ କ'ଣ କଲେ, ସେ ଗୋଟେ ବାବା ଶବ୍ଦ ଲାଗୁଛି। ଆମକୁ ଗୋଟେ ଦୁଃଖ ଲାଗୁଛି। ଆଗରୁ ବି ଏମିତି ଗୋଟେ କିଛି ଘଟଣା ହେଇଥିଲା, ଯେଉଁମାନେ କି ପରମ୍ପରାରେ ବାବା ନଥିଲେ, ତାଙ୍କୁ ଆମର ଏ ଜନତା ଜନାର୍ଦ୍ଦନମାନେ ତାଙ୍କୁ ବାବା ସଜେଇ ଦେଇଥିଲେ ଏବଂ ସେ ସମୟରେ ଯାହା ପରିସ୍ଥିତି ଘଟିଥିଲା, ଆପଣମାନେ ତ ତାହା ପୁଙ୍ଖାନୁପୁଙ୍ଖ ଦେଖେଇଛନ୍ତି ଏବଂ ଜାଣିଛନ୍ତି।
ଏଠି କ'ଣ ସାଧାରଣ ଲୋକଙ୍କର ଭୁଲ ରହୁଛି ହରିଓମ ବାବା? ଯେଉଁମାନେ ବାବା ପ୍ରକୃତରେ ଆସି କହୁଛନ୍ତି ସେମାନଙ୍କର କିଛି ଭୁଲ ରହୁନି? ଆପଣ ଆମ ବିଶ୍ୱାସ ସହିତ ଖେଳିବେ, ଆପଣ ଭଲ ଭଲ କଥା କହିବେ, ସେଇ କଥା ଶୁଣିବା ପାଇଁ ଆମେ ଯିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ପଲଙ୍କ ସେବା ହବ, ଆମେ କେମିତି ଜାଣିବୁ ସେଠି କ'ଣ ହଉଛି? ଗୋଟେ ସାଧାରଣ ଲୋକ ଜାଣିବା କ'ଣ ସହଜ?
ମା, ଠିକ କଥା କହିଲ। ଯିଏ ଜଣେ ସାଧୁ, ଯିଏ ଜଣେ ବାବା, ସେ କେବେ ଏଗୁଡ଼ା ସବୁ କୁହେନି। ତାଙ୍କର କର୍ତ୍ତବ୍ୟ ଭକ୍ତଙ୍କର ଦୁଃଖ ସୁଖରେ ସାଥୀ ହେବା, ଜଗତକୁ ଦିଗ୍ଦର୍ଶନ ଦେବା, ଜନତା ଜନାର୍ଦ୍ଦନକୁ ସତ୍ ପଥ ସତ୍ ମାର୍ଗକୁ ଆଣିବା, ଧର୍ମର ପ୍ରଚାର ଏବଂ ପ୍ରସାର କରିବା। ପ୍ରଥମତଃ ଯେଉଁମାନେ ବାବା ହେଇଛନ୍ତି, ଆମେ ତାଙ୍କୁ ଯଦି ପଚାରିବା, ଆମେ ସବୁ କ'ଣ? ଆମେ ହେଉଛୁ ସନାତନୀ। ସ ହେଉଛି ସତ୍ୟ, ନର ହେଉଛି ନାମ, ତର ହେଉଛି ତତ୍ତ୍ୱ, ନୀର ହେଉଛି ମାନେ ନୀରବତା ବା ନିର୍ମଳ ଭାବ। ଆମେ ହେଲେ ସନାତନୀ ଭକ୍ତ। ଯଦି ଆମେ ଏ ସନାତନୀ ଏ ଚାରି ଅକ୍ଷରକୁ ନ ବୁଝିଛେ, ନ ଜାଣିଛେ, କିଏ ଗୋଟେ ଗେରୁଆ ପିନ୍ଧିଦେଲା, ତାକୁ ଆମେ ବାବା କହିଦେବା, ତାକୁ ବସେଇଦେବା ଏବଂ ତାଙ୍କ ପାଖରେ ଯେ ଆମେ ମୁଣ୍ଡ ବାଡ଼େଇଦେବା, ଯାହା ଫଳ ହୁଏ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ସବୁ ତାହା ହିଁ ଘଟୁଛି। ତ କେବେ କେହି ଜଣେ ଗୁରୁ ପରମ୍ପରାରେ ଯିଏ ସାଧୁ ହେଇଥାଏ ବା ବାବା ହେଇଥାଏ, ତାଙ୍କ ପାଖରେ ଏସବୁ ଜିନିଷ କିଛି ନଥାଏ। କାରଣ ଆମର ପଞ୍ଚସଖାମାନଙ୍କର ଯେଉଁ ଶିକ୍ଷା ଦୀକ୍ଷା ଭିତରେ ଆମେ ଗଢ଼ି ଆସିଅଛୁ, ଅଲଗା କଥା କିଛି କହିପାରିବା ନାହିଁ। ତା ଭିତରେ ଆମ ଭିତରେ ସେମିତି କିଛି ନାହିଁ।
ଆଚ୍ଛା, ସବୁ ଜିନିଷର ଗୋଟେ ପ୍ରକ୍ରିୟା ଅଛି ବୋଲି ଆପଣ କହୁଛନ୍ତି। ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ହରିହର କାନୁନଙ୍କ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କଠାରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଜାଣିବା। ହରିହର କାନୁନଙ୍କ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ସହଜ, ଯିଏ ଚାହିଁବ ସିଏ ବାବା ହେଇଯିବ, ରାତାରାତି ବାବା ହେଇଯିବେ? ଆପଣ ପ୍ରବଚକ, ଭଲ କଥା କହୁଛନ୍ତି, ଭଗବାନଙ୍କ ବିଷୟରେ ଦୁଇ ପଦ କହୁଛନ୍ତି ଏବଂ ସେଇ ଦୁଇ ପଦ ଶୁଣିବା ପାଇଁ ଯଦି ମୁଁ ସେଠିକି ଯାଉଛି, ଲଗାତାର ଭାବରେ ଯାଉଛି, ତାହେଲେ ଆପଣ ଆଶ୍ରମ ଗଢ଼ି ଉଠିବେ। ଇଏ କ'ଣ ଏତେ ସହଜ ହେଇଯାଏ?
ନା, ମୋଟେ ସହଜ ନୁହେଁ। ସେଇଥିପାଇଁ ତ ଧରା ପଡୁଛି।
ଆଚ୍ଛା।
ଯିଏ ଭୁଲ କରିବ ସେ ଦଣ୍ଡ ପାଇବ, ଆଜି ନହେଲେ ବି କାଲି ପାଇବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏମାନେ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି। ବିନା ପରିଶ୍ରମରେ ବା ଅଳ୍ପ ପରିଶ୍ରମରେ ଜଣଙ୍କୁ ମାନେ ଭଗବାନ ବା କଳ୍କୀ ରୂପ ସଜେଇ ସାଧାରଣ ଲୋକଙ୍କୁ ଠକିବା, ସାଧାରଣ ଲୋକଙ୍କର ଧାର୍ମିକ ଭାବାବେଗକୁ ମାନେ ତାକୁ ଆୟତ୍ତ କରିକିରି କିଛି ଲୁଟିବାର ମନୋଭାବ ରହୁଛି ବୋଲି ବର୍ତ୍ତମାନ ଏଇ ମାର୍ଗରେ ସେମାନେ ଯାଉଛନ୍ତି। କିନ୍ତୁ ଏ ମାର୍ଗଟି
ହରିହର ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବୋଧହୁଏ ଆପଣଙ୍କର କି କାହାର ଫୋନ୍ ବାଜୁଛି ଏବଂ ବିଶୃଙ୍ଖଳା ଟିକେ ସୃଷ୍ଟି ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଫେସର ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଟିକେ ଜାଣିନେବା। ପ୍ରଫେସର ପ୍ରତାପ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ରାଜ୍ୟରେ ଗୋଟିଏ ପରେ ଗୋଟିଏ ବାବାଙ୍କର ଆବିର୍ଭାବକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏଥିପାଇଁ ଦାୟୀ କିଏ ଏବଂ ରାତାରାତି ଏମାନେ ବାବା ହେଇଯିବା ଏତେ ସହଜ କ'ଣ? ପ୍ରକୃତରେ ଯିଏ ଚାହିଁବ କ'ଣ ସିଏ ବାବା ହେଇଯିବେ? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ଚେଷ୍ଟା କରୁଛି ପ୍ରଫେସର ପ୍ରତାପ ରଥଙ୍କ ପାଖକୁ ଯିବା ପାଇଁ। ଆମ ସହିତ ଲଗାତାର ହରିହର କାନୁନଗୋ ବାବୁ ରହିଛନ୍ତି, ସଂସ୍କୃତି ଗବେଷକ, ସେ ମଧ୍ୟ ତାଙ୍କର କଥା ରଖୁଥିଲେ ଯେ ହରିହର ବାବୁ, ଆପଣ ଯେମିତି କହୁଥିଲେ ଯେ ଏକଥା ସହଜ ନୁହେଁ, କିନ୍ତୁ ପ୍ରକୃତରେ ଏମାନଙ୍କୁ କିଏ ସେ ସହଯୋଗ ଯୋଗାଏ ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହୁଏ?
ବର୍ତ୍ତମାନ ଏଇ ଯେଉଁ ଘଟଣାଟା ଘଟିଛି, ମୁଁ ତାର ମୂଳକୁ ଯାଉଛି।
ଆଜ୍ଞା।
ବର୍ତ୍ତମାନ କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ।
ଆଚ୍ଛା।
ତା ଭିତରୁ ଭୋଗ ହେଲାଣି 5125 ବର୍ଷ, ଯାହା ଆପଣଙ୍କର ମାଳିକାରେ ଲେଖା ହେଇଛି। ଏବଂ ବ୍ୟାସଦେବ ତାଙ୍କର ମହାଭାରତରେ ମାନେ ଗୀତାରେ ଏବଂ ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ କଳିଯୁଗ ଶେଷ ହୋଇନାହିଁ। କଳିଯୁଗ ଯେତେବେଳେ ଶେଷ ହେବ, ଯେଉଁ କଥାଟି ଆପଣଙ୍କର ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏବଂ ଯେତେବେଳେ ଅନୀତି, ଅନ୍ୟାୟ, ଅଧର୍ମ, ଭ୍ରଷ୍ଟାଚାର, ଅନାଚାର ଯେତେବେଳେ ସଂସାରରେ ବଢ଼ିଯାଏ, ସମାଜରେ ବଢ଼ିଯାଏ, ତାକୁ ପ୍ରତିହତ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି ଲୀଳା କରିବା ପାଇଁ। କିନ୍ତୁ ଇଏ ତ କିଛି ହେଇନି। ଇଏ ତ ବର୍ତ୍ତମାନ ସେଇଭଳି ପରିସ୍ଥିତି ଭାରତବର୍ଷରେ, ଓଡ଼ିଶାରେ ହେଇନି। ସମାଜ ଏତେ କଳୁଷିତ ହେଇନାହିଁ, ଏତେ ନିମ୍ନଗାମୀ ହେଇନାହିଁ। ସମାଜରେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଭାବ ରହିଛି। ଇଏ କାହିଁକି ଆକୁ ଏମିତି ରାତାରାତି ସଜେଇକିରି ଗୋଟେ ଛୋଟିଆ ପିଲାଟାକୁ ତାକୁ ଏ ପ୍ରକାର କରି ତା ଭିତରେ ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଅଛି, ସେ ଗୋଟେ ଆଧ୍ୟାତ୍ମିକ ଚେତନାର ମଣିଷ କହିକିରି ତାକୁ ଗୋଟେ ଖଟୁଲିରେ ବସେଇକିରି ତାକୁ ମାନେ ଗୋଟେ ଭଗବାନ କହିକିରି, କଳ୍କୀ ରୂପ ଭଗବାନ କହିକିରି ଲୋକଙ୍କର ଧାର୍ମିକ ଭାବାବେଗକୁ ଠକିବାର ମନୋଭାବ ଏଥିରୁ କ୍ଷାନ୍ତ ହେବା ଦରକାର। ତେଣୁ ଗୋଟେ ଲୋକ ହସା ହେବା କଥା। ଯେଉଁମାନେ ପ୍ରକୃତରେ ସନ୍ଥ, ଯେଉଁମାନେ ପ୍ରକୃତରେ ବାବା, ଯେଉଁମାନଙ୍କ ଭିତରେ ସଂସ୍କାର ଅଛି, ଯେଉଁମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଅଛି, ଯେଉଁମାନଙ୍କ ଭିତରେ ମାନବିକ ମୂଲ୍ୟବୋଧ ଅଛି, ଯାହାଙ୍କ ଭିତରେ ମଣିଷ ପଣିଆ ଅଛି, ସେମାନେ ବଦନାମ ହେଇଯିବେ। ବର୍ତ୍ତମାନ ଯାହା ହରିଓମ ବାବା କହୁଥିଲେ ସେ ମାଳିକାକାର। ତେଣୁ ବର୍ତ୍ତମାନ ବାବାର ଯେଉଁ ବୈଶିଷ୍ଟ୍ୟ, ଯେଉଁ ଗୁରୁ ପରମ୍ପରାରେ, ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଆମର ଯେଉଁ ବାବାଙ୍କର ଯେଉଁ ସ୍ୱରୂପ ରହିଛି, ସବୁ ବାବା ସମାନ ନୁହନ୍ତି। କାରଣ ଆମର ପଞ୍ଚସଖା, ଖ୍ରୀଷ୍ଟୀୟ 16 ଶତାବ୍ଦୀର ପଞ୍ଚସଖା ଯୁଗର ଯେଉଁ ସନ୍ଥ ମହାପୁରୁଷମାନେ, ସେମାନେ ତ ମୁଁ ଭାବୁଛି ଗୋଟେ ଗୋଟେ ସନ୍ଥ ମହାପୁରୁଷ, ସେମାନେ ତ ଭଗବାନ ପଦବାଚ୍ୟ। କିନ୍ତୁ ସେମାନେ କସ୍ମିନ କାଳେ କୋଉଠି କହିନାହାନ୍ତି ଯେ ଆମେ ହଉଛୁ ଭଗବାନ, ଆମକୁ ପୂଜା କର। ସେ କସ୍ମିନ କାଳେ କହିନାହାନ୍ତି। ଇଏ କାଲିକା ନଣ୍ଡି ସିରିମ ଜଟା ଭଳିଆ ବାହାରିଗଲା ପରେ ତାକୁ ଲୋକ ଠାକୁର ସଜେଇକିରି ଭକ୍ତ ହେଇକିରି ଯୋଉ ଲୁଟିବାର ମନୋଭାବ ରଖିଛନ୍ତି, ସେଥିରୁ ସମ୍ପୂର୍ଣ୍ଣ ଭାବେ ବିରତ ରହନ୍ତୁ।
ପ୍ରକୃତରେ ଏଥିରେ ପରିବର୍ତ୍ତନ ଆସିବ କେମିତି? ସନାତନ ଧର୍ମକୁ କାହିଁକି ସବୁବେଳେ ବ୍ୟକ୍ତି ହୁଅନ୍ତୁ ବା କୌଣସି ଆଶ୍ରମର କର୍ମକର୍ତ୍ତା ହୁଅନ୍ତି, କାହିଁକି ଏଭଳି କୁଠାରଘାତ କରନ୍ତି, ସେ ଦିଗକୁ ନେଇ ଆପଣଙ୍କର ମତ ଜାଣିବି। ଆମ ସହିତ ପ୍ରଫେସର ପ୍ରତାପ ରଥ ଯୋଡ଼ି ଯାଇଛନ୍ତି। ପ୍ରଫେସର ପ୍ରତାପ ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସତରେ କ'ଣ ସହଜ, ଯିଏ ଚାହିଁବ ସିଏ ବାବା ହେଇଯିବେ?
ଏ ପ୍ରଶ୍ନର ଉତ୍ତର ତ ଆପଣ ପାଖରେ ବହୁତ ସହଜ। ମୋର ପ୍ରଥମ ଯେଉଁ ବକ୍ତା କହିସାରିଲେଣି, ହଁ, ବାବା ଘରେ ବି ବାବାକୁ ବାପାକୁ ବାବା କହୁଛନ୍ତି, ସେ ବାପାଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଘରେ ତ ବାପା ଥାଆନ୍ତି, କିନ୍ତୁ ଏଠି କଥା ହେଲା ଯେଉଁମାନେ ଗୋଟେ ଅଲୌକିକ ଶକ୍ତିର ଆଧାର ବୋଲି ନିଜକୁ ଦେଖାନ୍ତି। ମୁଁ ପ୍ରଥମରୁ କହି ରଖେ, ହେତୁବାଦୀ ହିସାବରେ ପ୍ରତ୍ୟେକ, ଆମେ ଏଇଟା ସିଧାସଳଖ କହିବୁ, ପ୍ରତ୍ୟେକ ଧର୍ମରେ ତାଙ୍କ ଭାବାବେଗ ସହିତ ଆମର କିଛି ଲେନଦେନ ନାହିଁ। ସିଏ ତାଙ୍କର ଅବତାର ବାହାରନ୍ତୁ ନ ବାହାରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମେ ଯୋଉଠି ପ୍ରତିବାଦର ସ୍ୱରଟା ଉଠେଇବୁ ସେଇଠି ହେଲା ଅଲୌକିକତା ନାଁରେ ଏଭଳି ଆମେ ଆମ ଭଗବାନଙ୍କ ପାଖରେ ଶକ୍ତି ଅଛି, ସେ ଯୋଉ ଧର୍ମର ବି ହୁଅନ୍ତୁ, ତାଙ୍କ ପାଖରେ ଏମିତି ଶକ୍ତି ଅଛି ଯେ ସେ ଗୋଟେ ଚାଲି ନ ପାରୁଥିବା ଲୋକକୁ ସଜାଡ଼ି ଦେବେ, ରୋଗ ହାତ ମାରିକି ଭଲ କରିଦେବେ। ଏ ଯୋଉତକ ଭାଣ୍ଡାମି, ୟାକୁ ଆମେ ଦୃଢ଼ ଭାବରେ ପବ୍ଲିକଲି ଚ୍ୟାଲେଞ୍ଜ କରିବା ଏବଂ ଭାଣ୍ଡାମିର ଆଖ୍ୟା ହିଁ ଦେବୁ। ବର୍ତ୍ତମାନ କଥା ହେଲା, ଇଏ ଯୋଉ ବାବୁ ବାହାରିଲେ, ଇଏ ଆମ ହରିଓମ ବାବା ବି ବହୁତ କଥା କହିଦେଲେ ଯେ ଆମର ଅଛି, କୋଉଠି ଲେଖା ଅଛି ଯେ କେତେ ବର୍ଷ ଗୁରୁ ଆଶ୍ରମ ରହିଲେ ସାଧୁ ହବ, ତାପରେ ସନ୍ଥ ହବ? ଯେମିତି ବିଏ ପାଠ ଏତେ ବର୍ଷ ପଢ଼ିଲେ ବିଏ, ତାପରେ ଏମଏ, ତାପରେ ପିଏଚଡି, ଏମିତି ସବୁ ଆମ ପାଠରେ ଲେଖା ହେଇଛି। ଏମିତି କୌଣସି ଜାଗାରେ ହିନ୍ଦୁ ଧର୍ମରେ ଲେଖା ହେଇନାହିଁ। ଯିଏ ଯାହା ମନକୁ ମନ ଟାଇଟଲ ଲଗେଇଦେଲେ, ବାବା ଲକ୍ଷ୍ମଣାନନ୍ଦ ହୁଅନ୍ତୁ, ବାବା ପ୍ରତାପାନନ୍ଦ କାଲି ହେଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ବି ଗୋଟେ ନାଲି କନା ବାନ୍ଧିକିରି ବାବା ପ୍ରତାପାନନ୍ଦ ହେଇଗଲେ ମୋତେ କେହି ଅଟକେଇ ପାରିବେନି। ମୁଁ ସମ୍ବିଧାନ ବୃହସ୍ପତି ହେଇପାରିବି, ବେଦ ବାଚସ୍ପତି ହେଇପାରିବି, ସବୁ ଟାଇଟଲ ମୁଁ ମତେ ନିଜକୁ ଦେଇପାରିବି, ଆପଣ ମତେ ମନା କରିପାରିବେନି। କିଏ ମନା କରିବ? ସେଇ ଆଇନ ଧରିବ। ଆଇନ କହିବ ଯେ ତମେ ଯଦି ଆଫିଡେଭିଟ୍ କରିକିରି ତମ ନାଁ ବଦଳେଇଛ ତାହେଲେ ହିଁ ସେଟା ଗ୍ରହଣଯୋଗ୍ୟ, ନହେଲେ ନୁହଁ। ଆପଣ ବାବା ରାମଦେବ, ଶ୍ରୀ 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 ଅଷ୍ଟଶ୍ରୀ, ସେମାନେ କୋଉଠୁ ଏ ନାଁ ଗୁଡ଼ା ପାଉଛନ୍ତି? ତାଙ୍କୁ କିଏ ଦେଇଛି ନା ମନକୁ ମନ କହିଦଉଛନ୍ତି? ତେଣୁ ପ୍ରକୃତରେ ଆପଣ ଯଦି ଭଲ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଆପଣ ଭଲ ଚୋରି କରିକିରି ଭଲ ପଇସା କରିବେ, ତାହେଲେ ବାବା ହେବାରେ କିଛି ବି ଅସୁବିଧା ନାହିଁ। କାହିଁକି ନା ଆମେ କିଛି ଜଣ ସୁବିଧାବାଦୀ ଅଛୁ। ସବୁବେଳେ ଯେତେବେଳେ ହେତୁବାଦୀ ମାନେ ଆଇନଗତ ପ୍ରଶ୍ନ ଗୁଡ଼ାକ ଉଠେଇବେ, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ କହିବେ ଆମ ଧର୍ମୀୟ ଭାବାବେଗକୁ ଆଘାତ ଆସିଗଲା। ଏତେବେଳେ ଯାଇ କୁଆଡ଼େ ଶୋଇଥିଲେ? ଯୋଉ ଏମାନେ ଧାର୍ମିକ ଲୋକ ସବୁ ଧର୍ମକୁ ଟେକି ଧରିଛନ୍ତି, ଧର୍ମକୁ ଆମେ ତଳେ ପକେଇଦେଲୁ, ସେମାନେ ଟେକି ଧରିଛନ୍ତି ବୋଲି କହିଛନ୍ତି। ଏ ମିଡିଆରେ ଏ ଏକ୍ସପୋଜର ହବା ଆଗରୁ ସେଟା ରାତାରାତି ହେଇଗଲା? କୁଆଡ଼େ ଥିଲେ ସେମାନେ? ସେ ଧର୍ମ ରକ୍ଷାକର୍ତ୍ତା କୁଆଡ଼େ ଗଲେ? ଆଉ ଇଆଡ଼େ ଶୁଣନ୍ତୁ, ସେଇ ଶାସ୍ତ୍ରକୁ ଆସିବା, କାହିଁକିନା ଆପଣ ତ ସେଥିରୁ ତିନି ଜଣଙ୍କୁ ବସେଇଛନ୍ତି, ଆମେ ଜଣେ ହେତୁବାଦୀ, ତେଣୁ ମୋ ଅଧା ସମୟ ତ ମୁଁ ନେବି। ଆପଣ ଶାସ୍ତ୍ରରେ ଶାସ୍ତ୍ରବିତ୍ କହିଲେ ଯେ ଯେତେବେଳେ ଧର୍ମର ଗ୍ଲାନି ହେଇଯିବ ସେତେବେଳେ ହିଁ ଅବତାର ନେବେ। ଇଏ ଗୋଟିଏ କଥା ଗଲା, ଯେଉଁମାନେ ବିଶ୍ୱାସ କରନ୍ତି ଅବତାରରେ। ଆଚ୍ଛା, କେଶବ ଧୃତ ବୋଲି ସବୁ 10 ବିଧ ଶରୀର କେଶବ ଧରି ସାରିଲେଣି, ଧୃତ ସରିଲାଣି, ଇଏ ପୁଣି କଳ୍କୀ ଅବତାର ବାହାରିବେ ବୋଲି କେମିତି ଏସବୁ ଶାସ୍ତ୍ର ମାନେ କହୁଛନ୍ତି?
ଠିକ ଅଛି।
କୁଆଡୁ ଆସିଲା?
ଓକେ, ପ୍ରଫେସର ପ୍ରତାପ ରଥ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଧୃତ ଶବ୍ଦର ଅର୍ଥ ଯେତିକି ମୁଁ ସଂସ୍କୃତ ପଢିଛି,
ଯେଉଁ ଯେଉଁ ପ୍ରଶ୍ନ ଆପଣ ବର୍ତ୍ତମାନ ସମୟରେ ଆଣିଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ଅତିଥିମାନଙ୍କ ଠାରୁ ମଧ୍ୟ ଜାଣିବି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଯେଉଁ କଥାର ଆଭାସ ପ୍ରଫେସର ପ୍ରତାପ ରଥ ଦଉଛନ୍ତି, ପ୍ରକୃତରେ ଆପଣ ସେଥିରେ କେତେ ମାତ୍ରାରେ ସହମତ? ଏ ପ୍ରଶ୍ନ କାହିଁକି ଆସିବନି ଯେ ଯଦି ଆମେ କାହାକୁ ବିଶ୍ୱାସ କରୁଛୁ, ସେଠି କାହିଁକି ଭାଣ୍ଡାମି ରହିବ? ଏବଂ ଯଦି ଭାଣ୍ଡାମି ଅଛି, ଲୋକ ତ ପ୍ରଶ୍ନ ଆପଣଙ୍କୁ ପଚାରିବେ ହିଁ ପଚାରିବେ। ଏବଂ ସବୁ କଥାରେ ଆମେ ଯଦି ଧର୍ମର ଆଖ୍ୟା ଦେବା ବା ବିଶ୍ୱାସର ଆଖ୍ୟା ଦେବା, ତାହେଲେ କ'ଣ କୋଉଠି ନା କୋଉଠି ଲୋକଙ୍କର ଭାବାବେଗକୁ କୁଠାରଘାତ ଇଏ କରୁନି କି?
ନାଇଁ, ଏଥିରେ ଧର୍ମ କିଛି ନାହିଁ। ଏଇଠି ଧର୍ମ ହଉନଥିଲା। ଜଣେ ଲୋକ ଆତ୍ମକୈନ୍ଦ୍ରିକ ନିଜର ବ୍ୟକ୍ତିର ପ୍ରସାର କରି ପ୍ରସାର କରି କିଛି ଧନ ସଂଗ୍ରହ କରିବାର ମନୋବୃତ୍ତିରେ ଏ ପ୍ରକାର କାର୍ଯ୍ୟ ସେ ସେଇଠି କରୁଥିଲା, ଯାହାକି ବର୍ତ୍ତମାନ ଆପଣଙ୍କର ମିଡ଼ିଆ ବାଲାମାନେ, ପୋଲିସ ଯାଇ, ବାକି ଆମର ଅଧିକାରୀମାନେ ଓଡ଼ିଶା ସରକାରଙ୍କର ଯାଇ ତାକୁ ସବୁ ବାହାର କଲେଣି ଏବଂ ଘର ଚାବି ଖୋଲିକିରି ସବୁ ଦେଖି ସାରିଲେଣି। ତେଣୁ ଏଇଠି ହଉଥିଲା କ'ଣ ଦେଖନ, ଅର୍ଥମୂଳମ ସର୍ବମୂଳମ। ଅର୍ଥର ମୂଳ ହେଲା ଅନର୍ଥର କାରଣ। ଟଙ୍କା ରୋଜଗାର କରି ରାତାରାତି ଧନୀ ହେବାର ଯେଉଁ ମନୋବୃତ୍ତି, ତାଙ୍କର ପିତା ଏଇ କଥା ପୋଷଣ କଲେ ଏବଂ ଗୋଟିଏ କୋମଳବତୀ ବାଳକକୁ କଳଙ୍କି ଅବତାର ରୂପରେ ଗୋଟେ କଳଙ୍କିତ କରେଇକିରି, କଳଙ୍କି ଅବତାର ରୂପରେ ଗୋଟେ କଳଙ୍କିତ କରେଇକିରି ଏଭଳି ଗୋଟିଏ ବ୍ୟବସ୍ଥା କଲେ। ଧର୍ମ ସହିତ ୟାର କୌଣସି ସମ୍ପର୍କ ହିଁ ନାହିଁ। ଧର୍ମ ସହିତ କ'ଣ ସମ୍ପର୍କ ୟାର ରହିଲା? ଜଣେ ଲୋକ ନିଜକୁ କଳୁଷିତ କରିବା ପାଇଁ, ପିତା ହିସାବରେ ପୁତ୍ରକୁ ଗୋଟେ କଳୁଷିତ କରିବା ପାଇଁ ଏଭଳି ଗୋଟେ ସିଏ କଲେ।
କିନ୍ତୁ ହଜାର ହଜାର ଲୋକଙ୍କ ବିଶ୍ୱାସ ସହିତ ଖେଳିବା।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ବିଶ୍ୱାସ ତ କି କାହାର ଖେଳିନି ଏଇଠି କେହି କାହା ତ ବିଶ୍ୱାସ। ଆମର ଅଜ୍ଞତା, ଏଇଟା ହେଲା ଆମର ମୂର୍ଖତା। ଆମେ ପ୍ରଥମେ ଜଣେ ବ୍ୟକ୍ତି ହିସାବରେ ଆମେ ବିଚାର କରିବାର କଥା ଯେ ଜଣେ ଲୋକ ଭଗବାନ କିପରି ହେବ, ଜଣେ ଲୋକ କଳଙ୍କି ଅବତାର କିପରି ହେବ। ଆମର ମୂର୍ଖତା, ଆମର ଅଜ୍ଞତା, ଆମେ ହେଉଛେ ଅପାଠୁଆ। ଆମେ କିଛି ଲୋକ ସମର୍ଥନ କଲେ ବୋଲି ସିଏ ହେଲା ବାବା, ନହେଲେ ସେ ବାବା କେମିତି ହେଇଥାନ୍ତା? ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଇଥାନ୍ତେ? ତେଣୁ ଆମର
ତ୍ରିପାଠୀ ମହୋଦୟ ତାକୁ କଳଙ୍କି ଅବତାର ବି କରିସାରିଲେଣି।
କିଛି ଲୋକଙ୍କର ସମର୍ଥନ ଥିଲା, ଏବେ ବି ଅଛି। ତାର ବିପକ୍ଷରେ ଦଳେ କହୁଛନ୍ତି, ସପକ୍ଷରେ ଦଳେ ବି କହୁଛନ୍ତି, ବିପକ୍ଷରେ ଦଳେ ବି ଆସିକିରି କହୁଛନ୍ତି, ସପକ୍ଷରେ ବି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ସତ୍ୟର ପରିପ୍ରକାଶ ହିଁ ଘଟେ। ତେଣୁ ସତ୍ୟର ପରିପ୍ରକାଶ ଘଟିଲା।
ଆମେ ମଧ୍ୟ ଅପେକ୍ଷା କରିବୁ ଯେ ପ୍ରକୃତରେ ଏହି ବୈକୁଣ୍ଠ ଆଶ୍ରମରେ କ'ଣ ଘଟଣା ଘଟୁଥିଲା। ହରିଓମ ବାବା, ଯୋଉ କଥା ଆଭାସ ପ୍ରତାପ ରଥ ଦଉଛନ୍ତି ଯେ ପ୍ରକୃତରେ ଆପଣ ବାବା ହୁଅନ୍ତୁ, ଆପଣ ଯାହା ଇଚ୍ଛା କରନ୍ତୁ, କିନ୍ତୁ ଯେତେବେଳେ ଆପଣ ବାବା ହେଉଛନ୍ତି, କିଛି ଭଲ କଥା କହୁଛନ୍ତି, ସାଧାରଣ ଲୋକମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ସେ ସମୟରେ ଆପଣ କହିବେ ମୁଁ କଳ୍କି ଅବତାର, ମୁଁ ଇଏ, ମୁଁ ସିଏ, ଏଭଳି କହିଲେ ଲୋକଙ୍କର ଯେତେବେଳେ ଭାବାବେଗ ଯୋଡ଼ି ହେଉଛି, ସେଥିପାଇଁ ତ ସେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ଆପଣଙ୍କର କିଛି ଲିଖିତ ଭାବରେ ରହିଛି କି?
ଦେଖନ୍ତୁ, ଗୋଟେ ମଲ୍ଲି ଗଛ ଗୋଟେ ବଣ ଭିତରେ ଗଛଟା ଉଠିଛି, ଆମେ କେହି ଜାଣୁନେ ଏଠି ଗୋଟେ ମଲ୍ଲି ଗଛ ଅଛି ବୋଲି।
ସିଧାସଳଖ ଉତ୍ତର ଦେଇପାରିବେ କି?
ଯେତେବେଳେ ତାର ଫୁଲଟା ଫୁଟୁଛି,
ଉପମା, ଗପ ଏଗୁଡାକ ଶୁଣି ଶୁଣି ଧୈର୍ଯ୍ୟହାନି ହେଇଯାଉଛି।
ଯେତେବେଳେ ହଉଛି,
ସିଧାସଳଖ ଉତ୍ତର ଦେବେ କି? ଗୁରୁକୁଳରେ କେତେ ବର୍ଷ ରହିଲେ ସାଧୁ ସନ୍ଥ ବାବା ଏମିତି ହେଇପାରିବେ?
ବାବୁ, ମୁଁ ଫେରୁଛି, ଆପଣ ଆପଣଙ୍କ ଟର୍ମରେ କହିବେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସିଧାସଳଖ ଉତ୍ତର।
ଆପଣଙ୍କୁ ବର୍ତ୍ତମାନ ବୟସ
ନାଇଁ, ଆପଣ ବି ଆପଣ ତ ପ୍ରଶ୍ନର ଉତ୍ତର ଖୋଜୁନାହାନ୍ତି, ଖାଲି ଯିଏ ଯାହା ମତ ଦେଇ ଚାଲିଲେ।
ଦଉଛି,
ଲୋକ ଅଛନ୍ତି କଣ ମତ ଶୁଣିବା ପାଇଁ? ଲୋକ ମତ ଶୁଣିକିରି ମତୁଆଲା ହେଇସାରିଲେଣି।
ନାଇଁ, ଆପଣଙ୍କ ଗପ ଶୁଣିବାକୁ ଆମେ ଏଠିକି ଆସିନୁ।
ଲୋକ ଉତ୍ତର ଚାହୁଁଛନ୍ତି, ଲୋକ ଉତ୍ତର।
ନାଇଁ, ଉତ୍ତର ଆମେ ଦଉଛୁ ଆପଣଙ୍କୁ ଉତ୍ତର।
ସ୍ପେସିଫିକ ଉତ୍ତର।
ଆପଣଙ୍କୁ ଆପଣ ଯୋଉ ପିଲା ଥିଲେ, ଶୁଣନ୍ତୁ, ଆପଣ ଯୋଉ ପିଲା ଥିଲେ ଏବେ ବୁଢା କାହିଁକି ହେଲେ?
କେତେ ବର୍ଷ ପରେ ଗୁରୁ ଆଶ୍ରମରେ ସାଧୁ ହେବେ, କେତେ ବର୍ଷ ପରେ ସନ୍ଥ ହେବେ, କୋଉଠି ଲେଖା ହେଇଛି?
ଆପଣ ଏଠି ବୁଢା କାହିଁକି ହେଲେ? କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
ଆପଣ ଯୋଉ ପିଲା ଥିଲେ, ପିଲାରୁ ବୁଢା କାହିଁକି ହେଲେ?
କୋଉଠି ଏ ଗପ କୁହନ୍ତୁନି ମ।
ଗପ ନୁହେଁ, ତୁମେ ଗପ କହୁଛ।
କେତେ ବର୍ଷ ପରେ ସାଧୁ ହୁଅନ୍ତି?
ତୁମେ ଗପ କହୁଛ।
ସିଧା ପ୍ରଶ୍ନ ପରା।
ତୁମେ ଗପ କହୁଛ।
ବାଜେ କଥା ଗୁଡା କାହିଁ କହୁଛନ୍ତି?
ତମ ଗପ ବନ୍ଦ କର।
ସିଧା କଥା କୁହନ୍ତୁ।
ଶୁଣ, ଗପ ବନ୍ଦ କରିବ।
ସିଧା କଥା।
ତମ କଥା ଆଉ ଶୁଣିବାକୁ ଟିକେ ଆସିନୁ।
ଏଇଥିପାଇଁ ମିଡିଆକୁ ଆସିବାକୁ ଇଚ୍ଛା ହେଲାନି।
ନାଇଁ, ମିଡିଆ ବାଲା ନାଇଁ।
କାହିଁକିନା ଏଇଠି ଗାଲୁ ପେଲି ପେଲିକି ଏଇଠି ଗୋଟେ ଭଣ୍ଡାମି କରାଉଛ।
ମିଡିଆ ବାଲା ଠିକ। ମିଡିଆ ବାଲା ଠିକ ଅଛନ୍ତି। ସବୁ ଠିକ ଅଛନ୍ତି।
ଏଇଠି ଭଣ୍ଡାମି କରାଉଛ। ସିଧା ଉତ୍ତର ଦବାର ସତ୍ସାହସ ନାହିଁ।
ନାଇଁ, ଭଣ୍ଡାମି ନାହିଁ। ଭଣ୍ଡାମି କେବେ କେହି କରନ୍ତି ନାହିଁ।
ସିଧା ଉତ୍ତର ଦବାର।
ଭଣ୍ଡାମି ତମେମାନେ କରୁଛ ଲୋକଙ୍କୁ।
ସିଧା କୁହ, କେତେ ଦିନ ପରେ ସାଧୁ ହବ?
ହଁ, ତମେ କେତେ ଦିନରେ ବୁଢା ହେଲ?
ବାଜେ କଥା ଗୁଡା ଖାଲି କହି ଆଡୁ ସିଆଡୁ କଥା ଗୁଡାକ।
ତମ ବୟସ ଅଛି ନା ନାହିଁ?
ଗୋଟେ ସିଧା ଉତ୍ତର ନାହିଁ।
ସିଧା ଦିଆହଉଛି ଉତ୍ତର ପରା।
ଗୋଟେ ସିଧା ଉତ୍ତର ନାହିଁ।
ତମେ କଣ ସିଧା ପ୍ରଶ୍ନ ଦଉଛ? ତମେ କଣ ସିଧା ଉତ୍ତର ଦଉଛ?
କୌଣସି ଗୋଟେ ସିଧା ଉତ୍ତର କେତେ ବର୍ଷ ପରେ ସାଧୁ ହୁଅନ୍ତି?
ତମ ପାଖରେ କିଛି ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ତମେ କଣ କହୁଛ? ନିଜକୁ ନିଜେ କଣ କହୁଛ ନିଜେ ବୁଝିଲେଣି?
ଆରେ କଣ ଏ ଫାଲତୁ ଗପଟା ମ?
ଓକେ,
କଣ ଫାଲତୁ କଥା?
କିଛି
ପ୍ଲିଜ ପ୍ଲିଜ ପ୍ଲିଜ
ଫାଲତୁ
ଗୋଟେ ଉତ୍ତର ନାହିଁ।
ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଆପଣ ଦୁଇ
ଫାଲତୁ ଆମେ କହୁନୁ।
ସାଧୁ ସନ୍ଥ ବାବା
ଜଣ ଯାଆନ୍ତୁନି। ପ୍ଲିଜ ପ୍ଲିଜ, ଆପଣ ଦୁଇ
ନାଇଁ ନାଇଁ
ଷ୍ଟେଜ ୱାଇଜ
ଜଣ
ନାଇଁ ନାଇଁ, ଫାଲତୁ ଆପଣ
କହିଦେଇଗଲ।
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ।
କେତେ
ମୁଁ
ଯାଇନୁ ଆମେ।
ବର୍ଷରୁ ହୁଅନ୍ତି?
ଫେରୁଛି ହରିଓମ ବାବୁ, ପ୍ରଫେସର ପ୍ରତାପ ରଥ, ମୁଁ ଫେରୁଛି।
କେତେ ବର୍ଷରେ ଯାଆନ୍ତି?
ଓକେ, ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି।
ତମେ କଣ କହୁଛ? ଆମେ ତ କିଛି କହିବାକୁ ନାହୁଁ।
ଓକେ, ହରିହର କାନୁନଗୋ ବାବୁଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ବାଜେ କଥା ଗୁଡାକ,
ବାଜ୍ୟ କଥା।
ପ୍ଲିଜ ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଆଲୋଚନାକୁ
ବାଜେ କଥା ଗୁଡାକ।
ବୟସ ଅନୁତାପରେ କଥାବାର୍ତ୍ତା କରନ୍ତୁ।
ନିଅନ୍ତୁ ନାହିଁ। ପ୍ଲିଜ ପ୍ଲିଜ, ହରିହର କାନୁନଗୋ ବାବୁ, ଆପଣ ଆପଣଙ୍କ ମତ ରଖନ୍ତୁ ଯେ କାହିଁକି ଲୋକଙ୍କ ସହିତ
କହିବେ ଭଲ।
ରଖ ବୟସ, ବାବା ହେଇଛ ବୟସ ଦେଖୁଛୁ।
ଏଭଳି ସ୍ଥିତି ହେଉଛି, ସନାତନୀ ଧର୍ମକୁ କାହିଁକି ବାରମ୍ବାର କୁଠାରଘାତ କରାଯାଉଛି?
ଦେଖନ୍ତୁ, ଯୋଉଟାକ ପ୍ରତାପ ବାବୁ କହୁଥିଲେ ଯେ ଧର୍ମଟା କ'ଣ, କର୍ମଟା ହେଉଛି ଧର୍ମ।
ଆଚ୍ଛା।
ଏବଂ ଧର୍ମ ବିଷୟରେ ଆମର ଭଗବତ ଗୀତାରେ ବହୁତ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ବୁଝେଇକିରି କହିଛନ୍ତି, ଯେତେବେଳେ ସମାଜରେ ଅନୀତି, ଅନ୍ୟାୟ, ଅଧର୍ମର ଯେତେବେଳେ ପରାକାଷ୍ଠା ବଢ଼ିଯାଏ, ପରାଭବ ବଢ଼ିଯାଏ, ସେତେବେଳେ ଧର୍ମର ରକ୍ଷା ପାଇଁ ଭଗବାନ ଅବତାର ନିଅନ୍ତି।
ଆପଣ ଟିକେ କହିବେ କି କେତେ ବର୍ଷରେ ସାଧୁ ହୁଅନ୍ତି, କେତେ ବର୍ଷରେ ସନ୍ଥ ହୁଅନ୍ତି?
ଏଇଟା ମୁଁ କହୁନାହିଁ, ଏଇଟା ଶାସ୍ତ୍ର ଲେଖା ହେଇଛି, ଭଗବତ ଗୀତାରେ ଲେଖା ହେଇଛି। ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଆପଣ ଆକୁ ଗ୍ରହଣ କରିବାକୁ ପଡ଼ିବ।
ହଁ,
ଏଇଟା ଭାରତୀୟ ସଂସ୍କୃତିର ମୂଳ ଗ୍ରନ୍ଥ। ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଗୀତା କୁହନ୍ତୁ, ଏଗୁଡ଼ା ହେଉଛି ଆମର ସନାତନ ଧର୍ମର ଗୋଟେ ଗୋଟେ ଶ୍ରେଷ୍ଠ ଗ୍ରନ୍ଥ।
ଯୋଉ ଦଶାବତାର ଶୁଣନ୍ତୁ।
ତେଣୁ ଆପଣ ଯଦି ତାକୁ ଅସ୍ୱୀକାର କରିବେ, ଏଗୁଡ଼ା କିଛି ନାହିଁ, ମୁଁ ଯାହା କହୁଛି ସେଟା ଶୁଣ, ସେ ପ୍ରକାର କରନ୍ତୁନି। ଅହଙ୍କାର ନିଜକୁ ବଡ଼ ବୋଲି ଭାବନ୍ତୁନି।
ଯୋଉଠି ଅହଙ୍କାର ସାବ୍ୟସ୍ତ ହୁଏ ସେଠି ସଂସ୍କାର ଦୂରେଇ ଯାଏ। ଆପଣ ଭାବନ୍ତୁନି ଯେ ସମସ୍ତେ ଏଠି ବସିକିରି ମୂର୍ଖ, ଆପଣ ସେଠି ଏକୁଟିଆ ପଣ୍ଡିତ। ଏବଂ ଏ ଯୋଉ ଘଟଣାଟି ପାଇଁ ଘଟିଛି, ଯୋଉଥିପାଇଁ ଆମେ ଏଠିକି ଆସିଛୁ, ସେ ବିଷୟରେ ଚର୍ଚ୍ଚା କରନ୍ତୁ।
ଆପଣ ବାଜେ କଥା ଗୁଡା କାହିଁ କହୁଛନ୍ତି?
ଆପଣ ଠିକ କଥା କହୁନାହାନ୍ତି। ଆପଣ ସବୁ ଜିନିଷ କେହି ବାଜେ କହୁନାହାନ୍ତି। ଆପଣ ଅହଙ୍କାର ଧରାକୁ ଶଳାଜ୍ଞାନ କରନ୍ତୁ ନାହିଁ। ଆପଣଙ୍କର ବିଚାରଧାରା, ଆପଣଙ୍କର ଚିନ୍ତାଧାରା ସବୁବେଳେ ସଂସ୍କାର ଧର୍ମୀ ହେବା ଦରକାର, ମୂଲ୍ୟବୋଧ ଭିତ୍ତିକ ହେବା ଦରକାର। ଏବଂ ଏଠି ଯୋଉମାନେ ବସିଛନ୍ତି ସମସ୍ତେ ଏଠି ମୂର୍ଖ ନୁହନ୍ତି, ସମସ୍ତେ ଏଠି ମୂର୍ଖ ନୁହନ୍ତି, ସମସ୍ତେ ଶାସ୍ତ୍ର ଅନୁମୋଦିତ କଥା କହୁଛନ୍ତି, କେହି ମୂର୍ଖ ନୁହନ୍ତି। ବିଚାରଧାରାର ପରିବର୍ତ୍ତନ ଆଣନ୍ତୁ। ଆପଣ ହେତୁବାଦୀ ଅର୍ଥ ସବୁବେଳେ ସବୁ କଥାକୁ ବିରୋଧ କରନ୍ତୁନି। ଆପଣ ଗ୍ରହଣ କରିବାକୁ ପଡିବ, ଶାସ୍ତ୍ରକୁ ମାନିବାକୁ ପଡିବ, ସନାତନ ଧର୍ମକୁ ମାନିବାକୁ ପଡିବ। ଆପଣ ଓଡ଼ିଶାରେ ଜନ୍ମ ହେଇଛନ୍ତି ମାନେ ଜଗନ୍ନାଥକୁ ମାନିବାକୁ ପଡିବ, ଆପଣ ମାନିବାକୁ ପଡିବ।
ବର୍ଷ ପରେ
ତେଣୁ ବର୍ତ୍ତମାନ ଯୋଉ କଳ୍କୀ ଅବତାରରେ ଯୋଉ ପିଲାଟି ଆସିଛି, ତାକୁ ଆମେ କଣ, ତାକୁ ଆମେ ଏଇ ଯୋଉ କାମଟି ହଉଛି ତାକୁ ଆମେ ବିରୋଧ କରିବା ଦରକାର। ସେ ତା ବାପାକୁ ବିରୋଧ କରିବା ଦରକାର, ପାଣ୍ଡବ ପରିଡ଼ାକୁ ବିରୋଧ କରିବା ଦରକାର, ବୈକୁଣ୍ଠ ଆଶ୍ରମରେ ରହିକି ଯୋଉ କେଳେଙ୍କାରୀ କାଣ୍ଡ କରୁଛନ୍ତି ତାକୁ ବିରୋଧ କରିବା ଦରକାର। ସେ ଉପରେ କୁହନ୍ତୁ। ଆପଣ ବ୍ୟକ୍ତିଗତ ସ୍ତରକୁ ଯାଇ କାହିଁ ଆଲୋଚନା କରୁଛନ୍ତି? ସେ ପ୍ରକାର କରନ୍ତୁନି, ଆପଣ ସେ ପ୍ରକାର ଭାବନା ରଖନ୍ତୁନି। ସମସ୍ତେ ଆପଣଙ୍କର ଦାସାନୁଦାସ ନୁହନ୍ତି, ସମସ୍ତେ ଆପଣଙ୍କର ଅଧୀନସ୍ଥ ନୁହନ୍ତି, ସମସ୍ତେ ମୂର୍ଖ ପଣ୍ଡିତ ନୁହନ୍ତି। ସେ ପ୍ରକାର ଭାବନା ରଖନ୍ତୁ ନାହିଁ।
ପ୍ରସଙ୍ଗକୁ ଆସନ୍ତୁ। ପ୍ରଫେସର ପ୍ରତାପ ରଥ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଛେ ସେଇ ପ୍ରସଙ୍ଗ ଭିତରେ ତ ମୁଁ କଣ ମାନିବି ନ ମାନିବି ବ୍ୟକ୍ତିଗତ ସ୍ତରକୁ ବିଲକୁଲ ଯିବାନି। ମୁଁ ଖାଲି ଏତିକି ପଚାରୁଛି ପ୍ରଫେସର ରଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଇଏ ଯୋଉ ସ୍ଥିତି ସାମ୍ନାକୁ ଆସୁଛି, ପ୍ରକୃତରେ ଏଥିରେ ରୋକ ଲାଗିବ କେମିତି? କିଭଳି ଭାବରେ କଣ କଲେ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଥିରେ ରୋକ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ରୋକ, ଗୋଟିଏ ରୋକ, ଯୋଉଠି ସମ୍ବିଧାନକୁ ସବୁ ଧର୍ମଠୁ ଉପରେ ମାନିକିରି ଆମେ ସମ୍ବିଧାନ ଏବଂ ଆଇନ, ଗୋଟେ ଶିଶୁ ସୁରକ୍ଷା ଆଇନ ବୋଲି ହେଇଛି ଆମର, ତାକୁ ମାନିବୁ, ତାହେଲେ ଏସବୁ 4 ବର୍ଷ ପିଲାକୁ ଠାକୁର ବନେଇକିରି ଏ ଭାଣ୍ଡା ବି ହୁଅନ୍ତାନି। କିନ୍ତୁ ଏଇଟା ମଧ୍ୟ ମୁଁ କହିବି ଯେ ଯୋଉମାନେ ଶାସ୍ତ୍ରବିତ୍ ବୋଲି ଏଠି ଦେଖେଇ ହଉଛନ୍ତି ଆଉ ଖାଲି ୟାଡୁ ସିଆଡୁ ଗପ କହୁଛନ୍ତି, ସେମାନେ କହିପାରିବେନି ଯେ କଳ୍କି, ସେ ଜଣେ କହିଲେଣି କଳଙ୍କି ଅବତାର। ଆଚ୍ଛା, କଳ୍କି ଅବତାର ଆଉ କଳଙ୍କି ଅବତାର ସବୁ ସମାନ ହେଇଗଲା। ଆଉ ଏଇଟା ଯଦି ଆମେ କହିବୁ ସେଇଟା ହେଇଯିବ ଭାବାବେଗକୁ ଆଘାତ। କଳଙ୍କି ଅବତାର ବୋଲି ଆପଣଙ୍କ ଭିଡିଓରେ ଏବେ ବାରମ୍ବାର ସେ କହିଚାଲିଲେ। ଆଉ ଜଣେ ଆପଣଙ୍କର ହରିହର କାନୁନଗୋ ମହୋଦୟ କହିଲେ 4 ଲକ୍ଷ ବର୍ଷ ପରେ ଯାଇକିରି କଳିକାଳ ଶେଷ ହବ।
ଏଇଟା ମୁଁ କହୁନି, ଏଇଟା ବ୍ୟାସଦେବ କହିଛନ୍ତି।
ପ୍ରଶ୍ନ ହିଁ କଥା ଉଠଉନାହାନ୍ତି,
ଏଇଟା ବ୍ୟାସଦେବ କହିଛନ୍ତି, ଆପଣଙ୍କର ଅଚ୍ୟୁତାନନ୍ଦଙ୍କ ମାଳିକା ଲେଖା ହେଇଛି, ମୁଁ କହୁନାହିଁ, ମୁଁ କହୁନାହିଁ।
ରହନ୍ତୁ, ଆପଣଙ୍କ ପାଖରେ ଆପଣ ପାଖରେ ବସିଥିବା ହରିଓମ ବାବା କହିଲେ ଯେ 5000 ବର୍ଷ ଆପଣଙ୍କ ଦି ଜଣଙ୍କ ଭିତରେ ଠିକ କିଏ କହୁଛି କୁହନ୍ତୁ?
ଲେଖା ହେଇଛି, ସେଟା ମୁଁ କହୁଛି।
ଆପଣଙ୍କ ଭିତରେ କିଏ ଠିକ କହୁଛି କୁହନ୍ତୁ? ଆପଣ ଦି ଜଣ ସେଇ ଷ୍ଟୁଡିଓରେ ବସିଛନ୍ତି, ଜଣେ କହୁଛି 5000 ବର୍ଷ ପରେ ସରିବ, ଜଣେ କହୁଛି 4 ଲକ୍ଷ ବର୍ଷ ପରେ
ସରିବ ବୋଲି କୁହାଯାଉନି। ଆପଣ ବୁଝିବା ଭୁଲ
ଶୁଣଉଛନ୍ତି ସମସ୍ତଙ୍କୁ। ହିନ୍ଦୁ ଧର୍ମ ନାଁରେ କିଏ ଠିକ କହୁଛି, କିଏ ଠିକ କହୁଛି?
ପ୍ଲିଜ ପ୍ଲିଜ ପ୍ଲିଜ, କଣ ଆଲୋଚନା, କଣ ଚର୍ଚ୍ଚା?
କିଏ ଠିକ କହୁଛି?
ଆଲୋଚନା
ସବୁ ଖାଲି ଗପ ଶୁଣଉଛନ୍ତି, ସବୁ ଗପ।
ପ୍ରତାପ ରଥ ବାବୁ, ଆପଣ ହେତୁବାଦୀ, ଆପଣ ଯାହା ଗ୍ରହଣ କରିବେ, ସିଏ ଶାସ୍ତ୍ରବାଦୀ, ସିଏ ତା ଯାହା ଗ୍ରହଣ କରିବେ, ଏଥିରେ ମତ ପାର୍ଥକ୍ୟ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରସଙ୍ଗ ହଉଛି ଯେ ସମାଧାନ କିଭଳି ହେବ, କାହିଁକି ଯିଏ ଚାହୁଁଛି ସିଏ ବାବା ହେଇଯାଉଛନ୍ତି, ପ୍ରଶ୍ନ ସେଠି ରହୁଛି। ମୁଁ ଫେରୁଛି ପ୍ରତାପ ରଥ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଇଏ ଯୋଉ ବର୍ତ୍ତମାନ ସମୟରେ ସ୍ଥିତି ସାମ୍ନାକୁ ଆସୁଛି, ବାରମ୍ବାର ସରକାରୀ ଜମିରେ ଆଶ୍ରମ ଗଢି ଉଠିବା, ରାତାରାତି ବାବା ସଜେଇବା, 3 ବର୍ଷର 4 ବର୍ଷର ଛୁଆକୁ କଳ୍କି ଅବତାର, ବିଷ୍ଣୁ ଅବତାର ସଜେଇବା, ଏଥିରେ ରୋକ ଲାଗିବ କେମିତି? ଏହାଦ୍ୱାରା କଣ ଆପଣଙ୍କୁ ଲାଗୁନି ଯେଉଁ ଧର୍ମକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯେଉଁ ଧର୍ମକୁ ନେଇ ଆମେ ବାହାବା ନେଉଛେ, ସେ ଧର୍ମ ପ୍ରତି ଇଏ କୁଠାରଘାତ ବୋଲି?
ଦେଖନ୍ତୁ, ଧର୍ମ ବିଷୟରେ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଧାରଣା ନାହିଁ। ସମାଜରେ ରୋଜଗାର କରିବା, କୋଠାବାଡ଼ି କରିବା, ଭଲ ଚାକିରି କରିବା, ଧନ ସଂଗ୍ରହ କରିବା, ୟା ଉପରେ ଯେମିତି ଲୋକଙ୍କର ଅଧିକ ନଜର ଅଛି, ସେଭଳି ଧର୍ମ କ'ଣ ଏ ବିଷୟରେ ପ୍ରକୃତ ତତ୍ତ୍ୱ ଧର୍ମର ବୁଝିବା ପାଇଁ କାହାର ନଜିର ନାହିଁ ବା କେହି ଚେଷ୍ଟା କରିନାହାନ୍ତି। ଯଦି ଧର୍ମ କ'ଣ ଲୋକ ବୁଝି ଯାଇଥାନ୍ତେ, ତେବେ ଏଭଳି କାଣ୍ଡ ଘଟନ୍ତାନି ବା ଏଭଳି ଜାଗାକୁ ଲୋକ ଯାଇନଥାନ୍ତେ। ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ସୂକ୍ଷ୍ମ। ଧର୍ମର ତତ୍ତ୍ୱ, ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ ମହାଜନୋ ଜେନ ଗତସ୍ୟ ପନ୍ଥା। ଧର୍ମର ଗତି ଅତି ସୂକ୍ଷ୍ମ। ଧର୍ମ କଥା କେହି ବୁଝିନଥିବା ଯୋଗୁଁ ଆଜି ସମାଜରେ ବିଭିନ୍ନ ପ୍ରକାର ଏହିଭଳି କାଣ୍ଡ ଘଟୁଛି। ଧର୍ମ ବିଷୟରେ ଲୋକଙ୍କର ଧାରଣା ହେଇନାହିଁ। ଧର୍ମର ଧାରଣା ଯଦି ଥାନ୍ତା, ତେବେ ଏଭଳି ସମାଜରେ ବର୍ତ୍ତମାନ ଯେଉଁ ଅଘଟଣ ଘଟୁଛି ଏଗୁଡ଼ାକ ହୁଅନ୍ତା ନାହିଁ। ଦଳେ ଲୋକ ସମର୍ଥନ କରିବାରୁ ଜଣେ ଏଡ଼େ ବଡ଼ ସାମ୍ରାଜ୍ୟ କଲା। ଯଥା ପୂର୍ବରୁ ସାରଥୀ ବାବା, ଲକ୍ଷ ଲକ୍ଷ ଲୋକ ତାଙ୍କର ଅନୁଗାମୀ ହେଲେ। ତେବେ ଲକ୍ଷ ଲକ୍ଷ ଲୋକଙ୍କର ଧାର୍ମିକ ଭାବନା ଠିକ ନଥିଲା, ସେମାନେ ଧର୍ମ ବିଷୟରେ ତାଙ୍କର ଧାରଣା ନଥିଲା। ଯଦି ଧର୍ମ ବିଷୟରେ ସେମାନେ ପ୍ରକୃତ ତତ୍ତ୍ୱ କ'ଣ, ଧର୍ମ ବିଷୟରେ କ'ଣ ଲେଖା ହେଇଛି, ଏ ବିଷୟ ଯଦି ଜାଣିଥାନ୍ତେ, ତାଙ୍କର ଅନୁଗାମୀ କେବେ ହୋଇନଥାନ୍ତେ। ମୁଁ କହିବା କଥା, କ୍ୟାମେରା ପଛପଟେ କୋଟି କୋଟି ଲୋକ ଶୁଣୁଛନ୍ତି। ଏଇ ଭିତରେ ବିଦ୍ୱାନ ଲୋକ ଅଛନ୍ତି, ପାଠ ନ ପଢ଼ିବା ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ସାଧୁ ଲୋକ ଅଛନ୍ତି, ଅସାଧୁ ଲୋକ ଅଛନ୍ତି। ଆମେ ଡିବେଟରେ ବସିବା ପୂର୍ବରୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଅନ୍ୟର ଚରିତ୍ର ସଂହାର କରିବା ନିହାତି କଦର୍ଯ୍ୟ କାର୍ଯ୍ୟ। ଏଭଳି ବ୍ୟକ୍ତିମାନେ ଷ୍ଟୁଡିଓକୁ ଆସିବା କଥା ନୁହଁ। ଯିଏ ଯାହା କହୁଛି ନିଜକୁ ପଣ୍ଡିତ ବୋଲି, ଜ୍ଞାନୀ ବୋଲିକିରି ହଜାରେ ଲୋକଙ୍କ ଆଗରେ, ସମାଜରେ କୋଟି କୋଟି ଲୋକଙ୍କ ଆଗରେ ନିନ୍ଦିତ ହେଇସାରିବା ପରେ ବି
ପୁଣି ବାରମ୍ବାର ଆପଣଙ୍କୁ
ଫେସ୍ ଦେଖାଉଛନ୍ତି।
ପ୍ଲିଜ, ବାରମ୍ବାର ବାରମ୍ବାର ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ।
ପ୍ରଫେସର ପଣିଆ ଦେଖନ୍ତି, ଲୋକ ଜାଣି
ପ୍ଲିଜ, ହରିହର କାନୁନଗୋ ବାବୁ, 30 ସେକେଣ୍ଡରେ ଆପଣଙ୍କ ମତାମତ।
ଢେର ଲୋକ ସବୁ ଲୋକ ପାଳଦୁଣ୍ଡା କୋବର ଗୁହ ଫୋପାଡ଼ିଲେଣି।
ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ। ହରିହର ବାବୁ, 10 ସେକେଣ୍ଡରେ ଆପଣଙ୍କ
ବେଦ ବାଚସ୍ପତି ଗୋଟେ ଟାଇଟଲ, ସେ ଟାଇଟଲ ଆପଣଙ୍କୁ କିଏ ଦେଲା?
ସମସ୍ତେ ନିନ୍ଦା କରୁଛନ୍ତି ଏ ପ୍ରକାରର। ଇଏ ଯୋଉ ପ୍ରକାରର ବସିକିରି କଳା ଚଷମା ପିନ୍ଧିକିରି ସେ ଭାବୁଛନ୍ତି ଷ୍ଟୁଡିଓରେ ବସିକିରି ଆମ ବିରୁଦ୍ଧରେ କହୁଛନ୍ତି, ସେ ପ୍ରକାର କରନ୍ତୁ ନାହିଁ। ଦୟାକରି ସେମିତି କହନ୍ତୁ ନାହିଁ। ପ୍ରତାପ ବାବୁ, ଆପଣ ଜଣେ ପ୍ରଫେସର, ଏମିତି କୁହନ୍ତୁ ନାହିଁ, ଅନ୍ୟକୁ ଆକ୍ଷେପ କରନ୍ତୁ ନାହିଁ। ଆକ୍ଷେପ କରିବା ପୂର୍ବରୁ ନିଜକୁ ଦେଖନ୍ତୁ, ନିଜେ କେତେ ଠିକ କେତେ ଭୁଲ। ସେ ଯାହା ହଉ, ଏଇ ଯୋଉ ପିଲାଟି ଭକ୍ତ ମାନେ ଭଗବାନ ସଜେଇକିରି କଳ୍କି ରୂପରେ ଯୋଉ ପ୍ରକାରର ଚାଲିଛି, ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ତାକୁ ବନ୍ଦ କରାଯାଉ। ଏବଂ ଏ ଦିଗରେ ସରକାରଙ୍କୁ ଆପଣଙ୍କର ନ୍ୟୁଜ୍ 7 ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ବିନମ୍ର ନିବେଦନ କରିବି, ଏଇ ଯୋଉ ସରକାରୀ ଜମି ଉପରେ ଯୋଉ ଆଶ୍ରମଟି ଗଢ଼ି ଉଠିଛି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ।
ବାରମ୍ବାର କହୁଛି, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ। ଅନ୍ତତଃ ଆମେ ଏଇଆ ଆଶା କରିବା, ଯଦି ଏଠି କିଛି ବି ଅନ୍ୟାୟ ହୋଇଛି ବା କିଛି ବି ଭୁଲ କାର୍ଯ୍ୟ ହୋଇଛି, ଏ ଦିଗରେ ତଦନ୍ତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ସମୟରେ ଏଭଳି ବାବା ରାଜ୍ୟରେ ବା ରାଜ୍ୟ ବାହାରେ ତିଆରି ନ ହୁଅନ୍ତୁ, ଅନ୍ତତଃ ଆମେ ନିହାତି ଭାବେ।
ଭୟ କରିବା ଦରକାର।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।